ବସିଛନ୍ତି ଭାଉଜ, କମ୍ଫର୍ଟେବଲ ବସିଛ ତ?
ବଢିଆ ଶାନ୍ତି ଲାଗୁଛି।
ତମ ମିଠା ଖିଆ ନୁହଁ, ଏବେ ମଟନ ଖିଆ ହବ, ସତ କଥା। ମିଠା ଖିଆ କରିବନି, ମଟନ ଖିଆ।
ମଟନଟା ଭାଇ କିନ୍ତୁ ତମେ ଦବ।
ତମେ ଦବ ତ ଫାଇନାଲ?
ଗୋଟେ ଖାସି ମାରିଦେବି।
ଆମର ହେଲେ ଖାସି ମାରିବ ତ?
ଖାସି ମାରିବି।
ଫାଇନାଲ?
ହଁ।
ପୁରା ସିଓର 100%?
କଣ ଦବ କୁହ?
ଆଁ?
ପୁଅ ହେଲେ କଣ ଦବ?
ପୁଅ ହେଲେ ତ ଚେନ୍।
ଚେନ୍।
ପୁଅ ହେଲେ ଚେନ୍, ଏବେଠୁ ସମସ୍ତେ ଶୁଣିଲେ ଓଡ଼ିଶାବାସୀ।
ଶୁଣିବେ କଣ, ମୁଁ ତ 100% ଆଉ।
ହଉ, ଆଉ ଝିଅ ହେଲେ?
ଝିଅ ହେଲେ କି ଦେବି?
କାହିଁକିନା ଖୁସି ଖୁସିମା ଯେହେତୁ ଅଛି।
ଗୋଟେ ଝିଅ ଅଛି। ଆମର ପୁଅ ଦରକାର।
ଖୁସିମାକୁ ବି ଭାଇ ଦେଇଛନ୍ତି ଚେନ୍।
ହଁ, ସେତେବେଳେ ଚେନ୍ ଦିଆହେଇଥିଲା, ଖୁସିମା ପାଇଁ ବି ଭାଇ ଚେନ୍ ଦେଇଥିଲେ। ତାହେଲେ ପୁଅ ପାଇଁ ପୁଣି ଗୋଟେ ଚେନ୍।
ଚେନ୍ ସହିତ ମୁଦି ବି ଦେବି।
ଦେଇ ଦେଇ, ଭାଇ କହିଲା ପୁଅ ହେଲେ ଚେନ୍ ସହିତ ମୁଦି ପୁରା ଫାଇନାଲ ମୁଁ ଦେମି, ତମର ଯଦି ହବ। ଆମର ବାଦା କରିଦେଇଛନ୍ତି, ଭିଡିଓରେ ସମସ୍ତେ ଶୁଣି ନେଇଛନ୍ତି।
ଗୋଟେ ଖାସି ମାରିବି ଯଦି ପୁଅ ହବ, ଆଉ ହଉଛି ଚେନ୍ ମୁଦି ଦେବି।
ପୁରା ସିଓର?
କିଛି ଦେବେନି।
ଝିଅର ଖୁସିମାକୁ ଚେନ୍ ଦିଆ ହେଇଥିଲା ସେତେବେଳେ, ଆଉ ଖୁସିମା ଆଉ ଦିଆଯିବନି।
ପୁଅ ହେଲେ ମୁଦି ଚେନ୍ ଦେବେନି କହିସାରିଲେଣି।
ଝିଅ ହେଲେ କିଛି ଦେବିନି, ପୁଅ ହେଲେ ଚେନ୍ ୱିଥ୍ ମୁଦି।
ତା ସହିତ ଖାସି।
ୱିଥ୍ ଖାସି ମରା। ଏଠି ମିଠା ଖିଆ ନାହିଁ।
ଦେଇ ଦେଖୁଛ ଶାଶୁ ସେ କେତେ ଭଲ ପାଉଛନ୍ତି।
ଏଠି ମିଠା ଖିଆ ହବ ନା, ମଟନ ଖିଆ ହବ।
ମିଠା ଖିଆ, ମଟନ ମିଠା ତମେ ଦବ।
ମିଠା ଖିଆ, ମଟନ ଖିଆ ହବ।
ଦେଇ, ଆଉ କିନ୍ତୁ କଥା ଚେଞ୍ଜ କରିବୁନି ଏଠି, ଭାଇ ୱାଦା ଦେଇ ଦେଇଛନ୍ତି।
ମୁଁ ତ କହିନାହିଁ କିଛି।
ନା।
ଭାଇ କହିଛି, ଭାଇ ସହିତ ତମର କଥାବାର୍ତ୍ତା।
ନା, ସେତେବେଳକୁ ପୁଣି ସମସ୍ତେ ଅନେଇଥିବେ, ମନେ ପକା।
ସିଏ ତ କିଛି କରିବାର ନାହିଁ।
ହଁ ନା?
ଆଡଭାନ୍ସ ବି ଦେଇଦେବି।
ତମର କଣ ଆଜି କିଏ କିଛି ପେଇ ଦେଇଛନ୍ତି?
ପୁଅ ଦରକାର।
ଏ ଶୁଣା, ଭାଇ ଆଜି କେହି କିଛି ପେଇ ଦେଇଛନ୍ତି, ଏମିତି କଥା କହୁଛନ୍ତି।
ନାଇଁ ନାଇଁ, ଶୁଣ।
ଏସ୍, ମାମୁନି ରେଡି। ମାମୁନି ପାଇଁ ଗୋଟେ ତାଳି ହେଇଯାଉ। ମାମୁନି ନୂଆ ଡ୍ରେସ୍।
ଭାଇ କି କହୁଛନ୍ତି ଯଦି ପୁଅ ହବ ମିଠା ଖିଆକୁ ମୁଁ ଖାସି କାଟିବି, ଆଉ ପୁଅ ହେଲେ ଚେନ ଦେବି, ମୁଦି ଦେବି।
ହଁ, ଫାଇନାଲ କହିଦେଇଛନ୍ତି।
ଏଇଟା ତ
ପାଟ ଶାଢୀ।
ଭାଇ, ଏଇଟା କିନ୍ତୁ ଫାଇନାଲ, ଓଡ଼ିଶାବାସୀ ଭାଇ ଶୁଣିଲେ ଏଇଟା କିନ୍ତୁ।
ଓଡ଼ିଶା ପାଇଁ ଇଣ୍ଡିଆ।
ମାନେ ତାର ପୁଅ ହବ, ତମେ ଲକ୍ଷ 1.5 ଲକ୍ଷ ଖଣ୍ଡ ତମେ ସାରିବ।
ହଁ।
ଭାଇ।
ପୁଅ ହେଲେ।
ଭାଇ,
କି ଶାଢୀ ଦବ?
ସମ୍ବଲପୁର ପାଟ ନବୁ ନା ବମ୍ବେଇ ପାଟ ନବୁ ନା ଯୋଉ ଆମର
ସବୁ ଦେଇ ସବୁ ଭାଇ ମନେ ରଖିଛନ୍ତି, ସମ୍ବଲପୁରୀ ଶାଢୀ ଆଉ ମଟନ ଆଉ ହଉଛି
ମତେ ତ ଗୋଟେ ଆଜି ଯାଏଁ କିଣିକି ଦେଇନା, 9-10 ବର୍ଷ ହେଲାଣି ଆସିକି।
ପୁଅ ହେଲା ମାନେ ମୁଁ ଏଇ କହୁଛି।
ମୋର ବା ପୁଅଟେ ହେଇଛି, ମତେ ତ କାଇଁ ଦେଇନା। ମୋର ପୁଅଟେ ହେଇଛି।
କାଲି ଚିତ୍ତନ ନା ରିଲାଏନ୍ସରୁ 5 କିଲୋ ଗୁଡ଼ ଟଙ୍କାଟେ ଦେଇକି ଆଣିଥିଲା।
ହଁ ବା।
ଅଛି, ନବୁ ନା?
ମତେ ବି କହିଥିଲା।
କରିଥିଲା।
ହଁ, ଟଙ୍କାଟାରେ 5 କିଲୋ।
5 କିଲୋ ଏଇ।
ଟଙ୍କାଟାରୁ 5 କିଲୋ।
ହଁ।
ନେଇଯିବ, କଣ କରିବି, ଦେଇକି ଦେଇଦବ ନହେଲେ ଦେଇ
ଦେଖିଆ କେମିତି ଗୁଡ଼ଟା କେମିତି ହେଇଛି।
ସେ ଭାଇ ରୁଟି ଫୁଟି ଖାଉଛନ୍ତି, ଖାଇବେ।
ମାନେ କଣ କରିବୁ, ଗୁଡ଼ର ପାଉଡର ମିଳୁଛି, ତାକୁ ନେଇ।
ଭାଞ୍ଜିଣୀ ଏନକରେ ଇନେଗିରି ଇନବୁରେ ଇନା ଇଙ୍କଡ଼ ମିଙ୍କଡ଼ି ଇକଡ଼ ବିକଡ଼ ପାଙ୍ଗଡ଼ା।
ଛୋଟିଆଟେ ଦେଖାଯାଉଛି ସେ ଚୁଇଁଟେ।
ଚୁମ୍ପରେ ଚିକା ଚିଙ୍କା ନା ହାଇ ହାଇ ମାରିକି ସିଫଲା। ଭାଞ୍ଜିଣୀ, ଏଇରକମ କହିକି ମୁଁ ଛୁଆଟାକୁ ଖରାପ କରିଦେଲିଣି ସବୁ। ଝିଅକୁ ଏଇରକମ କହିଲେ ସିଏ ବି ତାର କହୁଛି ଇଂଲିଶ ପାଇଁ ପା। ଖୁସି ମଜା।
ହେ କଣ କହୁଛି? ଦୁର୍ଗା ମାଇ କାଳୀ ମାଇ କଣ
କାଳି ତ କାଳି କଣ ଗୋଟେ।
କାଳି ତ କାଳି ଚଣ୍ଡାଳ ମଳି। ନେ।
ମାମୁନି ସରିଗଲା ରଜ ଏଥର।
ରଜ ଆଇଲାଣି କି?
ମାମୁନି ପିନ୍ଧିଦେଲା ନୂଆ ଡ୍ରେସ୍ ତୋର। ମା ଲୋ ବା, ଏଇ ମା ଟିକେ ଭଲସେ ରଙ୍ଗ ନାଇଁ ବୋଲ। ବା ମାନେ ବା ଦେଖିବା ଯେ ଖୁସି ହେଇଯିବ। ତ ନୂଆ ଶାଢୀ ତମେ ପିନ୍ଧିକି ଆସିଛ।
କୋଉଠିକି ଆଣିଲନି, ମୋ ମନଟା ବେଶୀ।
କେମିତି ଆଣିବୁ?
ଗାଡ଼ିରେ ତ ବସିକି ଆଇଥାନ୍ତା, କେମିତି ଆଇଥାନ୍ତା?
21 ହବ, 21 ହବ।
ଆଜି ଝାଡ଼ା ବାଜିବ, କୋଉଠି କରିବ, ଏତେ ଲୋକର ସେ ମୁଣ୍ଡ କାଦ ଟେକି ଟେକି ଆଣିବ।
2100 ଲୋକ କଣ ଖାଇବେ?
ନିକି ମାରେ ଘିନି ଆସିବ ପଇସା କାତର କିନ୍ତୁ।
ନିକି ମାର।
ନିକିମାଟା କଣ ଲୋ ମା?
ଭଲ ଦିନରେ ଗୋଟେ ଆସିଥାନ୍ତା ବୁଲି ଆସିଥାନ୍ତା, ନିକି ମାର।
ଭଲ ଦିନରେ ଭଲ ଲୋକ ହେଇକିନି ସିନା ଆସିଗଲ।
ତମେ ଜଣ ଶାଢୀ ପିନ୍ଧିଲନି।
କଣ ନବା କଥା
ଏଇ ଏମିତି ମୁଣ୍ଡରେ ପକେଇ ଦେଇ ଯାଉନ।
ନବା କଥା ସ୍ୱତନ୍ତ୍ର କଥା କାଟିନେ।
ଭାଉଜ ତ ଦେଖ, ଭାଉଜ ତ ଖୋଲି ଯାହା ପିନ୍ଧାଥିବ ଦେଇ, ଯୋଉ ଶାଢୀ ପିନ୍ଧିକି ସେ ଆଗରେ ସେଇ ଶାଢୀ ପିନ୍ଧିକି ଯିବ, ସେଇଥିପାଇଁ ଗାଲା।
ହଁ, ଏତେ ଅପମାନ ସହି ହବନି। ପଛେ ପିନ୍ଧିକି ଯିବୁ ସୂତା ଶାଢୀ, ସ୍ନେହର ଦେଇଥିବା ଶାଢୀ ସେ ଯାଉନ ଏବେ।
ଚଷମା ପିନ୍ଧିଲା ପରେ ହେମା ମାଲିନୀ।
ସେତେବେଳେ ସେ ରାଗିକି ବସିଛି, ଭିଡ଼ିଓଟା କଲେ ଅକଲ ମକଲ।
ଭାଇ, ସେ ବେଲୁନଟା ଖାଇ ଦେଇଛି।
ଚାଲୁନ, ସେ କରିବେ ନା କି?
ଭାଇ, ଏତିକି ଚିପ ହେଇଛି, ବୁଝିବା କହୁଛନ୍ତି ପୁରା
ଏଇଟା।
ବଡ ଖଣ୍ଡା ମାଛ ଆଣି ରାନ୍ଧିଦେବି। ହଉ ହେଲା ଆଉ।
ତୋର ସେଇଟା, ଭାଉଜର କ୍ଷୀରିଟା।
ତମ ଭାଇ ରାନ୍ଧିକି ଆଣିବେ ଖଣ୍ଡା ମାଛଟା।
ସେ ଆଣିକି ଦବ, ତମେ ରାନ୍ଧିକି ଦବ।
ହଉ, ଯାହା ମନ ଅଛି କହିଦେ, ଯେମିତି ଛୁଆର ନାଳ ନବୁ। କିଏ ଖୁସି ହବନି ବା ଏତେ।
ନାଳ ନା ନଗୁଡ଼ା ତ ଭିଡିଓରେ ଯୋଉ ବଡ ବଡ ମାଛ ଗୁଡା ଆଣି କାଟି ରାନ୍ଧି ଖାଉଛୁ, ମୁଁ ଦେଖିଲା ବେଳକୁ ମୋ ନାଳ ଗଡି।
ହଉ, ତାହେଲେ ଫାଇନାଲ ଖଣ୍ଡା ମାଛ କ୍ଷୀରି ଗୋଟେ ଦିନ ନେଇକି ଆସିବ ନା ଅଲଗା ଅଲଗା ଦିନ?
ଅଲଗା ଅଲଗା।
ଦିନେ କ୍ଷୀରି ନେଇକି ଆସିକି ଦେଇକି ଯିବ, ଆଉ ଦିନେ ମୁଁ ଖଣ୍ଡା ମାଛ ଆଣିବି।
ଏକା ଦିନ କାଉ ଖାଇବ?
ଆଗେ ମାଛଟା ଖାଇ, କ୍ଷୀରିଟା ଖାଇପାରିବ ନା ପରେ।
ଏକା ଦିନ କାଉ ଖାଇ ମାନେ କ୍ଷୀରଟା ଯେମିତି ଗୋଟେ ଦିନ ହାଣ୍ଡିଆ ଖଣ୍ଡେ ଖାଇବ।
ଏଟା ହବନି, ମାଛଟା ଖାଇ।
ଏକା ଦିନ କରିବେନି କ୍ଷୀରି।
ଆଉ ତମେ ଯୋଉ ଆଜି ଭେରାଇଟି ମିଠା ପୁରଉଥିଲ, ସେତେବେଳେ ହେଲା କେମିତି?
ଏପଟେ ରୁନା ଦେଇ ଡ୍ୟୁଟିରେ ଲାଗି ପଡିଛନ୍ତି।
ଦେଇ ତାର ସୁର୍ଣ୍ଣ ପାମ୍ପୁଡ଼ି ଖାଇପାରିଲାନି ବୋଲି ଝିଅର ନାଳ ଗଡି।
ଶୂନ ପାମ୍ପୁଡ଼ି।
ଭାଇ, ଭାଇ ଆଜି ଜମା ଦେଇକି ଛାଡିକି ରହୁନାହାନ୍ତି, ଖାଲି ପଳେଇ ଆଉଛନ୍ତି।
ସେଇଥିପାଇଁ ଯେତେବେଳେ ମୁଁ କହିଲା, ସବୁଠୁ କିଏ ସୁନ୍ଦର ଦେଖାଯାଉଛି?
କିଏ କହିଲା?
ଭାଇ, ଆମେ ଯୋଉ ଫଟୋ ଉଠଉଥିଲେ।
ଭାଇ କିଏ?
ନାଇଁ, ତମ ସୁନ୍ଦର ବୋଲି ମୁଁ ଏଇଥିପାଇଁ କହିଲି, ଯେତେ ଅଛ ରୂପା ସୁନ୍ଦର।
ସେଇଥିପାଇଁ କହିଲନି।
ସତଟା।
ସୁନ୍ଦର ତା ଲୁଚେଇଲେ କଣ ହବ?
ନା ଭାଇ, ଏଠି କଥା ବଦଳେଇ ଦେଲେ।
ଏଇଟା ସେ କଥା କହିଲେନି।
ତାପରେ ମୋ ସ୍ତ୍ରୀ ନା କହୁନ।
ମୁଁ ସବା ଲାଷ୍ଟ।
ଖୁସି ହଉନ।
ତାପରେ ସୁନା, ତାପରେ ସୁନା, ତାପରେ ରୁନା, ତାପରେ ମାମୁନି। ତମେ ବେଚ୍ ପାଇଁ ନବ ନା କଣ?
ମତେ କହୁଛନ୍ତି ଟିକେ ଖୁସି ହେଇଯା କହୁଛି, ତାମାନେ ମୁଁ ରାଗିମି କାଳେ ମୋ ନାଁଟା ତାପରେ କହିଦେଲି।
ସେଇଥିପାଇଁ କହିଲେ, ମୁଁ ଯଦି ଫଟୋ ଉଠାଇବି ଖାଲି ମୋ ସ୍ତ୍ରୀ ସାଙ୍ଗରେ, ଆଉ କାହା ସାଙ୍ଗରେ ଉଠାଇବିନି।
ନହେଲେ କିଏ ଭାଇରାଲ ଫାଇରାଲ କରିଦବ ନା କାଳେ, ପୁଣି ତମେ ପୁଣି ଆଗକୁ ଆଉ ଥରେ ବାହାର ହେଇପାରିବନି। ତାପରେ ଆଗକୁ ବାହାର ହବ ନ ହବ ପୁଣି।
ବାହାଘରକୁ ଯାଇଥିଲ, ରଙ୍ଗ ନାଇଥିଲ ନା, ମନେ ଅଛି ନା?
ମୁଁ ତ ଘରୁ ଖାଇ ନାହିଁ, କିନ୍ତୁ ଏଇଟା ମନେ ରଖିଥା, ଏକାଟା 21 ରାତି।
ହଁ? ଟିକେ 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 ଭାଇ, ଟିକେ କିନ୍ତୁ ଭାଇ, ଟିକେ ଟିକେ ଫାଇନାଲ। ଭାଇ ପାନ ଖାଇ ତମ ନେଇଯିବି।
ଆଉ ରଖୁନ, ମୁଁ
ସିଏ ତମ ଠାରୁ ଅଲଗା।
କିଏ?
ବାପି।
ମଜା ମସ୍ତି ଗୋଟେ।
ହେ ରଙ୍ଗ ଗୁଡା ଗୋଟେ ମାରିବୁ।
ଏଇ ମା।
ପଛଆଡ଼େ, ହାତ ପଛଆଡ଼େ ନେଇକି ନେଇ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ସବୁ ପ୍ରକାର ଏପଟେ ଆମର ପ୍ରୋଗ୍ରାମ ସରିଯାଇଛି ଆଉ ଖୁସିମା ଏପଟେ ବ୍ୟସ୍ତ ଅଛନ୍ତି ପୁରା। ଆଉ ଏପଟେ ଆମ ଦେଖିପାରୁଥିବେ ମନୋଜ ଭାଇଙ୍କୁ। ମନୋଜ ଭାଇ, କେମିତି ଅଛ? କ'ଣ ଟିକେ ନିଜର ମତ ଇଏ ଦିଅ।
ମୁଁ ଆଗ କ୍ଲାସ୍।
ଭାଇ ଥାଇତେ ଥାଇତେ ତମେ ଜୁତା ପିନ୍ଧୁଛ। ମାର ମାର।
ବାହାଘର କି ଆଜି?
ଏ ତାଳି ହେଇଯାଉ। ଆରେ।
ଗୋଟେ ପ୍ରୋଗ୍ରାମ, ଦି ଦିଟା ପ୍ରୋଗ୍ରାମ ହେଇଗଲା, ମନୋଜ ବାହାଘର ବି ଆଜି।
ଗୋଟେ ସାଇଡ୍ ପିନ୍ଧା ହେଲା, ଆଉ ଗୋଟେ ସାଇଡ୍ ରହିଲା, ବାହାଘର ବେଳକୁ ଗୁଡ ଖଣ୍ଡିଆ।
ହେ ଭାଇ, ବୋମା ଫୁଟୁଛୁ। ଏଇ, ଏ କଣ ହଉଛନ୍ତି?
ମାମୁନି ପାଇଁ ଗୋଟେ ଲିପଷ୍ଟିକ୍ ଆଣିନି, ଭଲ ଲିପଷ୍ଟିକ୍ କିନ୍ତୁ।
ହଁ। ନା ଭାଇ, ଏଇଟା ଭଲ କଲଗେଟଟା ଭାଇ। ଭାଇ ପିଣ୍ଟୁ ଭାଇ, ଭଲ କଲଗେଟଟା ସେଟା। ମାମା ମାମା ମାମା।
କଣ ହଉଛି ଲୋକ, ଛୋଟ ଛୁଆର କଣ ହଉଛି? ଏ କଣ? ଏ ବାବା। ତ ସାଙ୍ଗମାନେ ଦେଖନ୍ତୁ, ବେଲୁନ ପାଇଁ କେମିତି ସମସ୍ତେ ଝଗଡା ଲାଗୁଛନ୍ତି। ଏ ଭାଇ, ଏ ଆକୁ ଦେଖ, ଖୁସିବାକୁ ଦେଖ। ହାଇ, ନେଇ ପଳେଇଲାଣି।
ଖୋଲି ଦଉଛି, ଏଇ ନିଅ, ଏଇ ନିଅ।
ଏ, ଧନ, ତୁମେ ବେଲୁନ ପାଇଛ? ଖୁସି ତ? ବେଲୁନ।
କାନ୍ଦୁଛି ବା।
ଏ ସେ କାଟିବ, ଏ ଜମା ଲାଗନି, ଲାଗ। ଏ ଯା, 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 ଫଟା।
ମୁଁ ଦେମି ବା ଆଣିକି।
ବହୁତ ଅଛି।
ଭାଇ ଭାଇ।
ଚାଲ ଚାଲ, ମୁଁ ଦେମି, ମୁଁ ଦେମି, ମୁଁ ଦେମି। ମତେ କୁହ କୁହ, କେତେଟା ଦେବ? ହଉ, ଚାରିଟା ଆଇଲା।
ଏବେ ଖୋଲନି, ଛୁଆ ଯାଇସାରନ୍ତୁ, ଖୋଲିବ। ଟିକେ ରହନ୍ତୁ, ଏ ଛୁଆଟା ମରା ମରା ଲାଗିଯାଉଛନ୍ତି, ଟିକେ ରହନ୍ତୁ। ସେ ଉପରେ ଏଇ ବାହାର ଯିବା ଆଉ 2 ମିନିଟ୍।
ଅରୁଣ।
ଶଶି, 2 ମିନିଟ୍। ଚାଲ ଚାଲ ସବୁ।
ଅରୁଣ।
ନା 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 ନା, ଏବେ ପଳେଇ ଚାଲନ୍ତୁ।
ଆଉ ଅଛି ବା, ଦେଇଦେ ଦେଇଦେ। ଆଉ ଗୋଟେ।
ହଁ, ଇଏ ପଳେଇବା, ଚାଲ।
ଭାଇ।
ନା ନା, ସେଟା ନା।
ତ ସାଙ୍ଗମାନେ ଦେଖନ୍ତୁ, ବେଲୁନ ପାଇଁ ଏମିତି କେମିତି ହଉଛନ୍ତି। କଣ କଣ ତମେ ବେଲୁନ ପାଇଁ ଏମିତି ହଉଛ ଧନ? ହଁ, ମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନୋଜ ଭାଇଙ୍କ ପାଦଟି, ଜବରଦସ୍ତ ପୁରା।
ଏଇ ଚାଲ, ଗାଡି ଖୁସି ବା, ଗାଡି ପାଖକୁ ଚାଲ।
ଚାଲ।
କାର ଏଇଟା?
ମୁନା, ଆମେ ଯାଉଛୁ, ଯିବା ଯିବା।
ଆସ।
ସିଏ ଆସି ମାଛ ଧରିକି ଖାଇବେ।
ଚାଲ।
ରହିବୁ ନା ପଳେଇବୁ ଲୋ? ରହିବୁ ନା, ରହିବୁ ନା? ପିଇସା କାଲି ନେଇ ଛାଡ଼ି ଦେଇଛି ତୋତେ।
ଲଗେଇ ତୁ ରହିଯାଉନୁ।
ସିଏ ତ ହଁ ମାରିବ ସାଙ୍ଗେ ସାଙ୍ଗେ। ଟ୍ୟୁସନଟା ବନ୍ଦ ହବ ସେ।
ଟ୍ୟୁସନ କହି।
ଜଲ୍ଦି ନା, ଛୁଆଙ୍କୁ ସବୁ ନେଇଗଲେ ସେ ବେଲୁନଟା ଖୋଲି ଯୋଉ ହଉଛନ୍ତି, ମୁଁ ବେଲୁନ କହିଲି ଖୋଲନି, ସେ ବାହାର ଯାନେ।
ହଁ।
ସତରେ ପୂଜାରେ
ସତରେ ଭାଇ ଖାଇନାହାନ୍ତି?
ଭାଇ ଖାଇନା।
ଚିକେନ ଯେତିକି ଖାଇଛନ୍ତି ସେ ତିନି ବକ୍ତର ଖାଇଛନ୍ତି।
ଚିକେନ ଖାଇଛନ୍ତି।
ହଁ।
ଚାଲ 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 ଚାଲ।
ଆଣ୍ଡୁଲୋ, ଆରେ କଥା ଖାଇ ତ ହଉନି।
ଆଜି ରାମଦେବର ଜନ୍ମଦିନ ଜାଣିଛ ନା ନାଇଁ? ଆଜି ରାମଦେବର ଜନ୍ମଦିନ।
ବାପା।
ଦି ଥର ଜୁଆର ନା ଆଉ।
ଏଇ ବା।
ଭଲ ଲାଗୁନି, ପଳେଇ ଯାଅ। क्या होइଛି?
ଯା ନେଇ ଆସିବୁ।
कुछ नहीं।
ମୁଁ ଅଭିମାନ କରି ରାଗି ଯାଉଛି ତୋ ଘରୁ।
ସେ ଜାଣିଛନ୍ତି ତମେ ସେଇଭଳିଆ ଗୋଟେ ଭିଣେଇ।
ତାମାନେ 21 ଆଉ ଆସିବିନି ଏଇଆ କହୁଛ?
ତମେ ସିନା ଭାତ ଖାଇନ, ଭାତଟା ଖାଇନ ନା?
ନା।
ଆଉ ଘର ପାଖରେ ଭାତ ଦେଇ ଆସିବି।
ହଉ।
ଆଉ ସବୁ ଖାଇଛ ନା?
ଯେମିତି ମିଠା ଖିଆ ସଇଲେ କହୁଛନ୍ତି 21
ଖାଇଛି, ପାଣି ବହୁତ ପିଇଛି ତ, ଟ୍ୟୁବୱେଲ ପାଣି ବହୁତ ପିଇଛି।
ମିଠା ପାଣି ନା?
ତମେ କାଇଁ ଆସୁଛ?
ଏଇ ଘର।
ଯାହା ଦେଖା ହବ 21 ଆଉ ଚାଲ।
ଆଉ ପୁଣି କହୁଛ।
21 ଆଉ କଣ ନେଇକି ଆସିବ କନି?
କଣ?
କଣ ମନେ ପକ।
ଝିଅ ହେଲେ ଚେନ୍, ପୁଅ ହେଲେ ମୁଦି, ଯୋଉଟା ଅପସନ କହିବ।
ହାଁ? ଅପସନ ମୁଁ କେମିତି ଦେମି?
ଝିଅ ହେଲେ ଚେନ୍।
ଯାହା ହବ ନା ହେଣୁ।
ଝିଅ ହେଲେ ଚେନ୍, ହଁ, ପୁଅ ହେଲେ ମୁଦି।
ମୁଦି ମାନେ ମୋଦି ସରକାର।
ଯଦି ବାହାଘର ସଇଲା ପରେ ବାହାଘର ସିଜନରେ ମେଘ ହୁଏନି, ଯୋଉ ଆସି ଚତୁର୍ଥୀ ବୁଲିକି ଯାଆନ୍ତି ଯୋଉ।
ସେଇଭଳିଆ ଛାଡ଼ିତେ ଆସନ୍ତିନି ସବୁ, ଆଉ ଟିକେ ଛାଡ଼ିଦେ।
କହିଲି।
ହଉଛି।
ହଁ।
ମେଘ ଦେଖୁଛ ନା କେତେ ଦୂର 2 ଦିନ ହେଲା ହଉଥିଲା, ଆଜି ହେଲା ନା ମେଘ?
ଏଇ ଲୋ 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 ଲୋ।
ମାମୁନି।
ପୁଣି କଣ?
ଅଭଦ୍ର।
ଚାଲ। ମୁଁ କିନ୍ତୁ ଅଭିମାନ କଲି, ରାଗିଛି ତୋ ଉପରେ। ଯାହା ହବ ତାପରେ ଦୁନିଆ ବାହାଘରକୁ ହବ, ଆଉ ଏବେ ଆଉ କିଛି ଆସିବିନି।
ଭାଇ, ତମେ ଆମ ସାଙ୍ଗରେ ଯିବ ନା? ଆଗରେ ଭାଇ ଦେଇ ବସିବ।
ମୁଁ ନେଇଯିବି ତମ ଭାଇ।
ଦେଇ ଆଇଲା ବେଳେ ବସିଥିଲେ ଆଗରେ।
ଜାଗା ହବ?
ଆଉ କୋଉଠି ବସିବ? ଦି ଜଣ ତମେ ଆଗରେ ବସିବ।
ଗୋଟେ କାମ କରିବ।
ଦେଇ ଯୋଉ ଜାଗାଟା ମାରୁଛନ୍ତି ସେଇଟା ଭାଇ।
ଓହ୍ଲେଇ ଦବ, ଗୋଟେ ବଡ ବାଳ କନିଆ ବାଳ ପକେଇଦବ, ଆମେ ଦି ଜଣ।
ଭାଇ ବସନ୍ତୁ। ଥରେ ବିଦା କଲ, କେତେଥର ବିଦା କରିବ?
ହଉ, ଆପଣ ଆପଣଙ୍କ ଯୋଉ କଣ ତାକୁ କନିଷ୍ଠ ଜ୍ୟେଷ୍ଠ ପୁତ୍ରକୁ ନେଇକି ଆଗରେ ବସନ୍ତୁ।
ପୁତ୍ର। ଖୁସି ମାସି।
କିସ ହେଲା?
ସବୁ ଫଟେଇକି ତରକାରୀ ମରକାରୀ ସବୁ କଣ କଲେଣି, ଚଢି ଗଲେ ତା ଉପରେ। ଅନାନି ଧନ ସବୁ, ଓ ସରି।
ଆଗକୁ ପଳା, ଆଗକୁ।
ପୁରା ଚଢି ହେଇ ତରକାରୀ ତାକୁ ଫଟେଇକି ତା ଗୁଡ ମୁଡ ଦେଇ।
ତାଙ୍କ ଦି ଜଣଙ୍କୁ ଆଗକୁ ନେଇ। ସରି କଣ?
ସରି।
ସେଇଠି ଆଇଥାଉ, ତାକୁ ଆଉ ଏପଟକୁ ନିଅନି।
ଫଟୋ ସରି।
ଟଙ୍କାଟା ପୁରା ଚଢି ହେଇଛି।
ନା ଏପଟେ ତ
ସେଇଠି ଆଇଥାଉ, ଏକାଥରେ ଉଠେଇବ ଧନ।
ପୁଛି ଟିକେ ଆଗକୁ ଛାଡ। ବୁଲା ବୁଲା ବୁଲେଇ ତାକୁ ପୋଛି ଟିକେ ଆଗକୁ ଛାଡ ଏପଟେ।
ଖୁସିମା ବୁଲେଇନି, ଖୁସିମା ବୁଲେଇନି।
କଣ କହିଲ?
ମୁଁ ତାର ବେଲୁର ଟାଇମ ସେ ମତେ ଦେଖିନି, ତାର ପଳେଇ ଆଇଛି।
ସେଇ ନାଗି ଫାଟିଗଲା ନା ବ୍ୟାଗଟା?
ତମେ ଚାଲ ଏବେ।
ସେ ବୁଝଉଛି ଭାଉଜ।
ତରକାରୀ ସେଟାକୁ ଚଢି ହେଇଯିବ।
ତା ଗୋଡ ବା ହେଇଛି।
ଚୁଟି କେହି ନେବେନି ସବୁ, ମୁଁ ଚୁଟି ଧର।
ଗୋଡ କଣ ଝାଡା?
ଭାଇ ଧନ, ଭାଇ ହଗି ଦେଇଛି। ଧନ, ଭାଇ ହଗି ଦେଇଛି। ଚୁଟି ଧରନି, ଚୁଟି ଧରନେ ଭାଇ। ଚାଲ, ଧୋଇକି ଆସିବ ଗୋଡ଼।
ବସ ବସ ତମେ।
ମୁଁ ପାଖକୁ ବସିବି ତ ନା, ମୁଁ ପାଣି ପାଖକୁ ବସିବି।
ତାର ପୋଛା ହେଲା।
ଦେଇ ଦେଇ ଦେଇ।
ଲାଭଟା କଣ? ଯୋଉ ବେଲୁନ ଗୁଡା ଆଣିକି ଫଟେଇବାର ମାନେଟା କଣ? ବର୍ଷା ଯୋଉ ଇଏ କାଦୁଅ ହେଇକି ଥଣ୍ଡୁ ଥଣ୍ଡୁ ହେଲା।
ଚପଲ।
ଚପଲ ଅଛି ଭିତରେ।
କର୍ଣ୍ଣମୂଳି ଫଟୋ ଦେବୁ।
ରହ ଟିକେ।
ତୁ ଦେନ୍ ଦୁଟା ଦେ।
ଧନ ଅନାନି। ଧନ ତ ମୁଦ୍ରା ମତେ ଦେଇଯାଉନୁ। କାଦୁଅ ମାଦୁଅ ହେଇଥିବ ସଣ୍ଡୁ ଫଣ୍ଡୁ। ମୁଦ୍ରା ବ୍ରେସଲେଟ ମତେ ଦେଇ ଯାଉନୁ। ଦେ, ଆମର କୁନି ବେବି ହେନେ ପିନ୍ଧିବ, ଦେଇଯା। ଆଁ, ନେଇଯିବି ନା? ସତ ନେଇଯିବି ତ? ହଉ, ଏଇଟା ଦବୁ ନା ଏଇଟା ଦବୁ?
ଦିଟା।
ଦିଟା ଦେଖ। ହଁ, କଣ ହେଇଛି? ହଁ, ଏ ବସ, ବସିଲୁନି। ଧନୀ, ମତେ ଟିକେ ଦବୁ ଧନୀ।
ମା, ଗୋଟେ ବେଲୁନ ଦେଲ।
ଆହୁରି ବେଲୁନ ଅଛି।
ଭାଇ ରହିଲେ ଭାଇ।
ଭାଉଜ ରହି।
ଚାଲନୁ ରୂପା।
ଭାଉଜ ଅଛନ୍ତି, ଭାଉଜ।
ବାବା।
କୋଉ ପଟରେ ବସିଲା?
ଘରକୁ ଯାଇଛନ୍ତି।
ସେ ପଳେଇଲାଣି, ବାଇକରେ ପଳେଇଲାଣି ମନୋଜ।
ବାବା।
ହଁ, ପଳେଇଲେଣି ପା।
ବାବା।
ଆରେ, ମନୋଜ ନେଇଗଲାଣି ବା।
କୋଉଠି ପଛକୁ ପଳେଇଲା?
ନା।
ପଛରେ ବସିଗଲା।
ପଛରେ କିଏ ବସିଛି? କାହିଁ କେହି ତ
ମନୋଜ ସାଙ୍ଗରେ ଗଲାଣି।
ଆନ୍ଧ୍ର।
ଡିଗିର ନାଇଁ ଦେଇଛନ୍ତି ବୋଧେ।
ପ୍ରାଣ
ତତେ ଆମେ ସରପ୍ରାଇଜ ଦବୁ ବୋଲି ଘର କତିକି ଯାଇଥିଲୁ, ତୁ କାଇଁ କହୁଥିଲୁ ଏଠି?
ଡିକିରେ ବସେଇଦେଲେ।
ଆଉ ତମେ ସମସ୍ତେ ଯିବେ, ସେ ଖୋଜିବେନି ଭାଉଜ।
ଭାଉଜ ଯାଇଛନ୍ତି, ଘରକୁ ଯାଇଛନ୍ତି।
ଏଇଥିରେ ମତେ କହୁଥିଲା ଭାଇ କାଇଁ ତତେ ଖୋଜୁଛନ୍ତି।
ମା, ଏମିତିଆ ଲୋକ ନହେଲେ।
ଟିକେ ଦିଅ।
ରଖୁନୁ ବାଟେ, ସେ ଆସିବେ ନା।
କାହାନ୍ତି?
ଏ ରହୁନୁ, ସେ ଆସିବେ।
ଆମେ ମିଛରେ ଜାଣି ଗଲେ।
ଏ, ସେ ବସିଛନ୍ତି, ବସିଥାନ୍ତୁ।
ନା।
ଏ, ପଳେଇ ଥାଉ। ଏଠି ଜାଗା ହବନି, ଥାଉ।
ହଁ, ପଛରେ ବଢିଆ ଜାଗା ଦେଇଦେଇଛ। ଆଉ ଭାଉଜ ଦେଖିବା କେଠି ବସିଛନ୍ତି। ଭାଉଜ, କମ୍ଫର୍ଟେବଲ ବସିଛ ତ?
ବଢିଆ ଶାନ୍ତି ଲାଗୁଛି।
ଆଜ୍ଞା, ଲୁଗା ବ୍ୟାଗ ତରକାରୀ ବ୍ୟାଗ ଉପରୁ କାଢିଦିଅ।
ଭାଉଜ, ସେ ବ୍ୟାଗ ଗୁଡାକୁ ଜଗିକି ନବ। ବଢିଆ ଜାଗାରେ ବସିଛନ୍ତି ନାଇଁ?
ଭାଉଜ ଖାଇ ଖୁଇକି ଯିବ ତା ଭିତରେ ବସି।
ଚିକେନଟା ଦେଖି ସେଠି ବସିଲେ।
ଚିକେନଟା ଅଛି ବୋଲି ସତ ରୂପା ତମେ ଲୁଭର ବସେଇଛ ନା?
ମୁଁ ମନୋଜ ତୋ ନାଁଟା କହିଲି, ତୁ କିନ୍ତୁ ଗାଡିଟାରେ ବସୁଛୁ ବୋଲି ସେଇଥିପାଇଁ ଭାଇ ବିଶ୍ୱାସ କଲାନି। ତୁ ଆଉ କଣ କୁହନ୍ତୁ କି ଆଉ? ଆସିବ ପୁଣି।
ଭାଇ, କୋଉଦିନ ଫେରେ? କାଲିକି ଆସିବ ନା?
ପୁଣି 21 ଆଡ଼କୁ।
ଏ 21 କାଲିକି।
ଡାଇରେକ୍ଟ ଆମର ଖୁସି ଖବର ପାଇଲା ପରେ ଆମେ ଆସିବୁ।
ରୁନା।
ଖୁସି ଖବର ପାଇଲା ପରେ ଆସିବେ। ମୋବାଇଲଟା ରଖିଦେଲେ ଭାଇ ପଳାନ୍ତୁ। ହେଁ।
ଭାଇ ପଳା।
ଭାଇ ପଳାଉ।
ଖତମ।
ତ ଫ୍ରେଣ୍ଡସ୍, ପୁଣି ସେଇ ରାସ୍ତା ଦେଇକି ଆମକୁ ଯିବାକୁ ପଡିବ। ତ ଦେଖିବା, ଆସିଲା ବେଳେ ତ ପଳେଇ ଆସୁନି, ଏଥର ଗାଡି ଯିବ କି ନାହିଁ ଡାଉଟ।
ନା।
ଯିବ ନା ବେ? ଏଥର କଣ ଗଲାବେଳୁ ଗାଡିଟା ଅଧିକା ଲୋଡ ଲାଗୁଛି କାହିଁକି?
ଅଧିକା ଲୋକ, ମୁଁ ବା ବଇଛି କୁଇଣ୍ଟାଲ।
ଭାଇ ବଇଛନ୍ତି, ମୁଁ ବଇଛି, ମୁଁ ବସିଥିଲି ଉଲେଇ ପଡିଥିଲି।
ଏ ହେ, ଏ କଣ ପୁରା ଯାଉଛି ଯେମିତି ଲାଗୁଛି ପୁରା, ମାନେ ମୁଁ ଆଜି କାଦ ବିଲର ହଳ ହଉଛି କି ଆଉ।
କୁଇଣ୍ଟାଲ।
ତତେ ଠିକ ଲାଗୁଥିବ, ଆଜି ଗୋଟେ ଘୋଡାଟିଏ ଆଇଛୁ।
ଏ, ବିଶ୍ୱାସ କର, ଯୋଉ ମଜା ମିଳୁଛି ଗାଡି ଚଲେଇବାର।
ନାଇଁ ମା, ଆଜି ଟ୍ରାକ୍ଟର ଚଲେଇଲା ଭଳିଆ ଲାଗୁଛି।
ସତ କଥା ମା।
ସେ ଗାଡରୁ ପାରେ ନହେଲେ।
କୋଉ ଗାଡି?
ମେନ୍ ଗାଡି ପାରି।
ତମେ ତମ ସ୍ୱାମୀ କଥା ମନେ ପକଉଛ ବୋଲି ଆଉ କିଛି ମନେ ପଡୁନି।
ହଁ, କି ସ୍ୱାମୀ?
କି ସ୍ୱାମୀ?
ହଁ, ଏଇଟାକୁ
ଆମ ଦିନେ ତମକୁ ବାହା ହେଲେ ଗୋଟେ ଦିନ ଯୋଉ ତମେ I love you ରୋଜ।
କେନା ଗୋଟେ? ମୁଁ ଗୋଟେ କାଇଦାରେ କାଟିଦେନି ଗାଡିଟା। କିନ୍ତୁ ବୁଲେଇ ପୁଣି ପୁରେଇମି, ବୁଝିପାରିଲୁ ନା? କାଇଁ କାଦ ଦେଇଛି ଏତେ ବାଟ କାଇଁ ଆମେ ବୁଲିବା, ବୁଝିପାରିଲ ନା କଥାଟା?
କହୁନ, କହୁନ ଟିକେ।
କାଦ ନାହିଁ।
ମା ତ ସବୁବେଳେ ମା ବା ପୁରା ସମାନ।
ପୁରା ବାକୁ ତୁ ଯାହା କର।
କୁକୁରଟା ବେ। ହାଇ।
ହାଇ।
ସେ ଗାଡି ଅନ୍ ମାରିବନି ନା, ହାଇ କୁକୁରଟା।
ତୁ ବି ଯୋଉଠି କହୁଛୁ କୋଉଠି ଶୁଭିବ?
ମା ବୋଧେ ଯାଏ ଆଗତୁରା।
ତୁ ବି ବା ଯୋଉଠି କହୁଛୁ ସେ କୁକୁର ଶୁଭୁଥିବ ନା?
ସକାଳ ଅପେକ୍ଷା ଏଇଟା ଆଣ୍ଟି ହେଇଥିବ ନା ରାସ୍ତାଟା।
ଆଣ୍ଟି।
ହଁ, ତୁ ଏଥିରେ ଗୁଲୁଲା ଏବେ କର।
ଭାଇ, ଆଣ୍ଟି ନା ଅଙ୍କଲ?
ତୁ ଏବେ ମା ଗୁଲୁଲା ପାରିବୁ କରି।
ଆଙ୍କି।
ଦେଇ।
ଚିତ୍ର। ହଁ।
ଆରାମରେ ବଇଛି ଏଠି।
ଧନ କଣ କହୁଛି ଜାଣିଛ ନା? କହିଲା ତମ ମାମାକୁ କେବେ I love you କହିଛ?
କୋଉଦିନ?
କେବେ କହୁଛି ବା।
ହଁ।
ହଁ।
ଏଇ ଯୋଉ ବାହା
ହଁ।
ଦେଇ।
ତମେ ଆଗରେ ବସିବ ବୋଲି ମତେ ପଛକୁ ବସେଇଦେଲ।
ତୁ ଆଗକୁ ଆ, ମୁଁ ପଛକୁ ଯାଉଛି।
ଏବେ କହିବ ତ ବାବା ତ ମାମାକୁ।
ରହିଥାଏ ସେଥିପାଇଁ ଆଗରେ।
ମୁଁ ଆଉ ତୋ ମାମାକୁ ଡେଲି I love you କହୁଛି, ସକାଳେ ଆଉ ରାତିରେ।
ବାପ ପୁଅର ଦେଇ ଦେଖନି କି କଥା।
କଣ କହୁଛି?
କହୁଛି, ବାବା, ତମେ ମାମାକୁ କେବେ I love you କହିଛ ନା? ହଁ, ଯଦି କହିଥିବ ସେ ବାହାଘର ସମୟରେ କହିଥିବ, ଏବେ ଆଉ କହିଛ ନା? ତ ଚିନ୍ତା କରୁଛ ନା କି କଥାବାର୍ତ୍ତା।
ଡେଲି କହୁଛି, ସକାଳେ ଉଠିଲେ କହୁଛି I love you.
ମୁଁ ତ କାଇଁ ଦେଖିନି, ମୁଁ ତ କାଇଁ ଦେଖିନି।
ତୁ କାଇଁ ଦେଖିବ?
ଦେଖିନୁ, ଶୁଣିବୁ ନା ଦେଖିବୁ କଣ?
I love you ମାନେ କଣ ଭାଇ?
I love ମାନେ କଣ?
ମୁଁ ତମକୁ ଭଲ ପାଏ।
କାହିଁକି ଭଲ ପାଅ? ହଁ।
ଏଇ ଅନନି, ଏଇ।
ହଁ।
ମୁଁ ପଛରେ ବଇଛି ବୋଲି ବୋଉକୁ କହିବନି, ହେଲା?
ରୂପା ରହିଲା।
ବୋଉ କହିବ ରୂପା ରହିଲା।
ହଁ, ଠିକ ଠିକ।
ଜମା ଡିକି ଖୋଲିବନି, ଡିକି ଲକ୍ କରିଦେଇଥିବ। ବୋଉ ନନା ଆସି ଝୁଲା ଅନାରେ।
ହଁ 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 ହଁ।
ହେଲା।
ମାମୁଁ ଜମା ଠକିବନି ମାଇକୁ।
ମାମୁଁ ଜମା ଠକିବନି କାଇଁ?
ଏ ମୋ ଝିଅ ଆଇଛି ନା? ହଁ, ଏ ନା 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 ନା।
ତମକୁ।
ମତେ କାଇଁ ଠକିବ?
ମୁଁ କହିବି ମାମା ହେଇକି ରହିଗଲା।
କହିବନି ତମକୁ।
କିନ୍ତୁ ମୁଁ ମାମା ସୁନା।
ତମେ କହିବନି ନା।
ମୁଁ କହିବି ଧରିବ।
ତମେ କହିବନି। ବଦମାସି।
ମା ଦିକି ମା।
କହିଲା।
ମୁଁ ଚାହିଁଲେ ଗାଡ଼ିର ଚକା ଗୁଡ଼ାର କାଦ କାଟିଦେବି, କାଟିବି ନା? ସବୁ ଧାର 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 କରିକି କାଟିବି ନା? ଏଇ ଦେଖ।
ଲୋ ମା, ଲୋ ମା।
ରାସ୍ତା।
ରାସ୍ତା ହଉଛି ଜଣା ପଡୁନି ନା।
ଶୋଇ ପଡ ବେ, ଯାଇ ଘରେ ପହଞ୍ଚିଲା ସଞ୍ଜ ହବ, ଶୋଇ ପଡ।
ଗୀତ ହଉଛି, ଯୁଆଡେ ଗଲେ ଯାକୁ ଦେଖୁଛି ତୁ ସାଇଡ କରନ୍ତି।
ତୁ ବୋଲ ବୋଲ ପୁଣି।
ଯୁଆଡେ ଗଲେ ଯାକୁ ଦେଖୁଛି, ତୋରି ପରି ସବୁ ଦେଖୁଛି।
କଣ ହେଲା ସେ ଗାଡ଼ି?
ନାଇଁ, ମୁଁ ଫାଲତୁ କରିବି।
ତମ ଗାଡ଼ି ବନ୍ଦ ହେଇଗଲା।
ଯୁଆଡେ ଗଲେ ଯାକୁ ଦେଖୁଛି, ତୁ ଚେହେରା ଆଖିରେ ନାଚୁଛି।
କାହାକୁ ଦେଖୁଛୁ?
ଆରେ କାହିଁକି କାହିଁକି ଏମିତି ହଉଛି ତତେ ମୋ ଜୀବନ ଠାରୁ
ତତେ ମୋ ଜୀବନ ଠାରୁ। ହଁ, ଲିରିସିଷ୍ଟ ଭୁଲ ଲେଖିଦେଇଛନ୍ତି।
ବଡ ପାଉଛି।
ଅଧିକ ଭଲ ପାଉଛି।
ବଡ ପାଉଛି।
ଯୁଆଡେ ଗଲେ ଯାକୁ ଦେଖୁଛି।
ଘରେ ପହଞ୍ଚିଗଲା ରେ।
ଭଲ ପିଟିମି।
ଯୁଆଡେ ଗଲେ ଯାକୁ ଦେଖୁଛି।
କାହାକୁ ଦେଖୁଛୁ?
ତୁ ଚେହେରା ଆଖିରେ
ତୁ କାହାକୁ ଦେଖୁଛୁ? ଆଁ, କାହାକୁ ଦେଖୁଛୁ?
କହିବୁନି।
ମତେ
କହିବୁନି। ତୁ କହିବୁ ମାମା ନା ସୁନା ବିଛଣାରେ ରହିଯାଇଛନ୍ତି। ଯୁଆଡେ ଗଲେ ଯାକୁ ଦେଖୁଛି, ତୁ ଚେହେରା ଆଖିରେ ନାଚୁଛି।
ଏଇ, ତମେ କିଛି ମାମିତିଆର କରନି, ଚୁପଚାପ ଦୟାକରି ସେ ଯାହା କହୁଛି କହୁଛି, ତମେ ଇଏ ସବୁ ଗୋଟେ ଗୋଟେ।
ରହିଲେ ଗୋଟେ ଗୀତ ଖରାପ କରିଦେଲା। ଯୁଆଡେ ଗଲେ ଯାକୁ, ମାମା ସବୁ ରହୁଛ। ଯୁଆଡେ ଗଲେ ଯାକୁ ଦେଖୁଛି, ତୋ ଚେହେରା ଆଖିରେ ନାଚୁଛି। ଆରେ କାହିଁକି କାହିଁକି ଏମିତି ହଉଛି ତତେ ମୋ ଜୀବନ ଠାରୁ ବେଶୀ ଅଧିକ ଭଲ ପାଉଛି।
କାହାକୁ ଭଲ ପାଉଛୁ?
ତମ ମାମାକୁ, ହେଲା ନା?
ଏ ହୁଳହୁଳି ପକ, ଶଙ୍ଖ।
ମା ଗା ମା ଗା ମାଗା ମା ଗଣା ଗଣା।
କବାଟ ଖୋଲ।
ମା ଦାଦା, କବାଟ ଖୋଲ। ରାତି ହେଲାଣି, ଆମେ ଆଇଲୁଣି ଯାଉ। ଆମେ ସୁଟିଂ ସାରିକି ଆଇଲୁଣି, କବାଟ ଖୋଲ ଚାଲ।
ହୁଁ, ସୁଟିଂ ନା କୋଉ ଗୀତ ତମର ହେଲା?
ସେ କାଳେ କୁକୁତା।
ଆଉ ଥରେ ଯିବୁ ନା କଣ ବାସି ଖାଇବାକୁ ନା କଣ?
ଶାନ୍ତିରେ ବସୁ।
ଯୁଆଡେ ଏ ପାରା ମରିଗଲେ।
ଆବି ଆବି।
ଏଇ ଦେଖ।
ଏମିତି ସମୟରେ ପହଞ୍ଚିଲେ ବୋଉ ସନ୍ଧ୍ୟା ଦେଇକି ଶଙ୍ଖ ଫୁକୁଛି, ସନ୍ଧ୍ୟା ଦେଇକି ଶଙ୍ଖ ଫୁକୁଛି, ବୋଉ ଟାଇମରେ ପହଞ୍ଚିନୁ।
କି ଖୋଲୁନି?
ଠିକ ଟାଇମରେ ତୁ ସନ୍ଧ୍ୟା ଦେଇକି ଶଙ୍ଖଟା ଫୁଙ୍କିଛୁ ଆଁ?
ଏଇ ଲକ୍ ଟା ଖୋଲ କିନ୍ତୁ।
ଶାଢ଼ୀ ପାଟା ନେଇକି ଆସିବ।
ଛୁଆ ସବୁ ଛାଡ଼ିବା କଥା ନା।
ହଁ, ସେ ଯାଇଥିଲା ବାହାରକୁ।
ସେଟା ତ ଶାଢ଼ୀ ପଟା ନେଇକି ଆସିବ ଆଉ।
ତରକାରୀ ଫରକାରୀ କାଢି ଦିଏ। ବୋଉ ନେଇଯାନି ବେଗଟା।
ଭାव।
ଆମ୍ପୁଡ଼ି। ବୋଉ, ତ ନାତି ଦେଖ, ତରକାରୀ ଚଢି କଣ କରୁଛି, ଚଢିଗଲା ଟୋଟାଲ।
ହଗି ପକେଇଛି ତା ବଡ ଧନ, ହଗି ପକେଇଛି।
ଆଇଲା, ଡେଇଁ ପଇଲା ନା ପଛପଟକୁ। ତତେ ବର୍ତ୍ତି ଧନ ନିଜେ ନେଇ ଦିଟା ବେଗ।